କିଛି ସମୟ ପାଇଁ ପର କରିଦେଲା ଛାଇ। ରାଜଧାନୀ ଭୁବନେଶ୍ୱରରେ ଦିନ ଦ୍ୱିପହରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସିଧା ଭାବରେ ଠିଆ ହେଲେ ଛାଇ ଦେଖାଯାଇନଥିଲା। ଏହା ପଛରେ କ'ଣ ରହିଛି କାରଣ ଆଉ କ'ଣ ଥିଲା ପୁରା ଦୃଶ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମୁଣ୍ଡ ଉପରେ ସୂର୍ଯ୍ୟ ଥିଲା, ପ୍ରଚଣ୍ଡ ଖରା ଅନୁଭୂତ ହେଉଥିଲା। ହେଲେ ରାଜଧାନୀ ଭୁବନେଶ୍ୱରରେ ହଜିଯାଇଥିଲା ଛାଇ। ସମୟ ଦିନ 11:43, ସ୍ଥାନ ଭୁବନେଶ୍ୱର। ଦେଖନ୍ତୁ ଭୂମି ଉପରେ 90 ଡିଗ୍ରୀରେ ଥିବା ଏହି ଖୁଣ୍ଟକୁ। ଉପରେ ଟାଇଁ ଟାଇଁ ଖରା, କିନ୍ତୁ ଖୁଣ୍ଟର ଛାଇ ଦେଖାଯାଉନାହିଁ। ଏହା କୌଣସି ଅଲୌକିକ ଘଟଣା ନୁହେଁ, ଏହା କେବଳ ଛାଇ ଆଲୁଅର ଖେଳ। ସୂର୍ଯ୍ୟ, ପୃଥିବୀ ଓ ଆମ ଅବସ୍ଥିତିକୁ ନେଇ ଏହା ଏକ ସାଧାରଣ ଘଟଣା। ସୂର୍ଯ୍ୟ କୌଣସି ବସ୍ତୁର ଠିକ୍ ଉପରେ ରହିଲେ ତାହାର ଛାଇ ବସ୍ତୁର ଆକାର ତଳେ ରହିଯାଇଥାଏ। ଏପରି ସ୍ଥିତିକୁ କୁହାଯାଏ ଶୂନ୍ୟ ଛାଇ ଦିବସ ବା ନୋ ସ୍ୟାଡୋ ଡେ।
ପୁରା ଯେତେଟା ବେଲେ 11:43 ହେଲା, ବିଲକୁଲ ଛାଇ ଦେଖାଗଲାଣି ଆମକୁ। ଆଉ ଦେଖି ମାନେ କେବେ ଏଇଟା ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲୁ, ଦେଖିକି ବହୁତ ଖୁସି ଲାଗିଲା।
ଆମକୁ ଛୋଟବେଳେ ସମସ୍ତେ କହୁଥାନ୍ତି ନା କି ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଏ, ବାସ୍ତବରେ ସେଇଟା ନଥାଏ। କେବେ ସୂର୍ଯ୍ୟ ଟିକେ ଉତ୍ତର ଆଡ଼କୁ ଥାଏ କି ଟିକେ ଦକ୍ଷିଣ ଆଡ଼କୁ ଥାଏ। କିନ୍ତୁ ଏଇ ଦୁଇଟା ଦିନ ପଡ଼େ ଆମ ଅକ୍ଷାଂଶ ଅଛି 20.5 ଡିଗ୍ରୀ। ଯେବେ ସୂର୍ଯ୍ୟ ଉତ୍ତରାୟଣ କଲାବେଳେ ସେଇ ଉପରେ କ୍ରସ୍ କରେ, ପୁଣି ଥରେ ଯେବେ ଦକ୍ଷିଣାୟନ କଲାବେଳେ ସେଇ ଉପରେ କ୍ରସ୍ କରେ। ସୂର୍ଯ୍ୟ ପୁରା ଆମର ମଧ୍ୟାହ୍ନ ସମୟରେ ମୁଣ୍ଡ ଉପରେ ଥାଏ।
ଓ ଆଜି ଏଇଭଳି ଦୃଶ୍ୟ ସମସ୍ତେ ଉପଭୋଗ କରିଛନ୍ତି, ଦେଖିଛନ୍ତି ଆଉ ବୁଝିଛନ୍ତି ଏହାର କାରଣ କ'ଣ। ବର୍ତ୍ତମାନ ମେ 21 ଆଜିର ଦିନରେ ତ ଏହି ଶୂନ୍ୟ ଛାୟା ଦିବସ ପାଳନ ସରିଛି। ବର୍ତ୍ତମାନ ଜୁଲାଇ ମାସରେ ମଧ୍ୟ ଏଇଭଳି ପରିସ୍ଥିତି ଆଉଥରେ ବା ଏଇଭଳି ଦୃଶ୍ୟ ଆଉଥରେ ଦୃଶ୍ୟମାନ ହେବ।
ଆଜି ଭୁବନେଶ୍ୱରରେ ଦିନ 11:43 ବେଳେ ଖରାରେ ଠିଆ ହେବା ବେଳେ ଛାଇ ଦେଖାଯାଇନାହିଁ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଶୂନ୍ୟ ଛାୟା ଦିବସ ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ସୌରମଣ୍ଡଳର ଏହି ନିଆରା ଦୃଶ୍ୟକୁ ଦେଖିବା ପାଇଁ ଏବଂ ବୁଝିବା ପାଇଁ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କ ଭିଡ଼ ଜମିଥିଲା।
ଆଜି ଠିକ୍ 11:43 ସମୟରେ ସୂର୍ଯ୍ୟ ଠିକ୍ ଆମର ମୁଣ୍ଡ ଉପରେ, ମାନେ 90 ଡିଗ୍ରୀରେ ରହିଥିଲା। ତା ଫଳରେ କ'ଣ ହେଇଥିଲା, ଯେକୌଣସି ଗୋଟିଏ ବସ୍ତୁ ଭୂଲମ୍ବ ଅବସ୍ଥାରେ ରଖିଲେ ତାର ଛାଇଟି ସେଇ ବସ୍ତୁ ଭିତରେ ହିଁ ରହିଯାଉଥିଲା, ତେଣୁ ଛାଇଟି ଦେଖାଯାଉନଥିଲା। ତ 11:43 ସମୟରେ ଏଇଭଳି ଘଟଣା ଆମେ ଲୋକମାନେ ଦେଖିଲେ ଏବଂ ପ୍ରାୟ 5 ମିନିଟ୍ ପରେ ପୁଣି ଧୀରେ ଧୀରେ ଛାଇଟି ବାହାରି ପଶ୍ଚିମ ଦିଗକୁ ସୂର୍ଯ୍ୟ ଢଳିବା ସହିତ ପୂର୍ବ ଦିଗକୁ ଛାଇଟି ବଢ଼ିବାକୁ ଲାଗିଲା।
ସେହିପରି କଟକରେ କାଲି ଦିନ 11:43ରେ, ବଲାଙ୍ଗୀରରେ ମେ 23 ତାରିଖ ଦିନ 11:54 ଓ ବାରିପଦାରେ ମେ 31 ତାରିଖରେ ଦିନ 11:41ରେ ଏହିପରି ଶୂନ୍ୟ ଛାୟା ଅବସ୍ଥା ରହିବ। କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ଥିବା ଅଞ୍ଚଳରେ ବର୍ଷକୁ ଦୁଇଥର ଏହିପରି ସ୍ଥିତି ଆସିଥାଏ। ଏହି କ୍ରମରେ ଆସନ୍ତା ଜୁଲାଇ 22 ତାରିଖରେ ପୁଣି ଥରେ ଭୁବନେଶ୍ୱରରେ ହେବ ନୋ ସ୍ୟାଡୋ ଡେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।